ପାହାଡ଼ ଖୋଲ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ଗଳିତ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଲାଦୁରାସାହି ଗ୍ରାମ ନିକଟ ବାଲୁଗୁଟୁ ପାହାଡ଼ରେ, ଯାହାକି ସନ୍ଧ୍ୟା ସମୟରେ କିଛି ପିଲାମାନେ ଛେଳି ଚରାଇବାକୁ ଯାଇଥିବା ବେଳେ ବାଲୁଗୁଟୁ ପାହାଡ଼ ନିକଟରେ ଦୁର୍ଗନ୍ଧ ହେଉଥିବା ସେମାନେ ଜାଣିବାକୁ ପାଇଥିଲେ। ପରେ ସେହି ଛେଳି ଚରାଳି ପିଲାମାନେ ଗାଁକୁ ଫେରି ଗ୍ରାମର ଲୋକମାନଙ୍କୁ ଏହି ବିଷୟରେ କହିବାରୁ ଗ୍ରାମର ଲୋକମାନେ ପାହାଡ଼ ଖୋଲରେ ଏକ ମୃତଦେହ ହାତଗୋଡ଼ ବନ୍ଧା ହୋଇ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଶରତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସେହି ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ପୁଲିସ ଅନୁମାନ କରୁଛି। ସେପଟେ ମୃତକଙ୍କର ହାତଗୋଡ଼ ବନ୍ଧାଯାଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୁଲିସ ସନ୍ଦେହ କରିବା ସହ ତଦନ୍ତ ଚଳାଇଛି।
କହିଲେ ଆମ ଜାହିରା ଶାଳର ଗୋଟେ ମୃତଦେହକୁ କୌଣସି ଦୁର୍ବୃତ୍ତ ଏକ ମାରି ଦେଇକି ଫିଙ୍ଗି ଦେଇଛନ୍ତି। ଜାଣିବା ମାନେ ସେମାନେ ହାତ ଗୋଡ଼ ବାନ୍ଧି ଦେଇକି ତା ଗୁମ୍ଫା ଭିତରେ ପୂରେଇ ଦେଇଛନ୍ତି। ଆମ ଯେଉଁ ଜାହିରା ଶାଳର ଜଣାପଡ଼ୁଛି, ସେ ନିଶ୍ଚିତ ମର୍ଡ଼ର ହେଇଥିବ। ପ୍ରଥମେ ଯାଇଥିଲେ ଛେଳି ଚରାଇବା ପାଇଁ, ଛୋଟିଆ ଛୋଟିଆ ପିଲାଗା ଯାଇଥିଲେ। ଯାଇକି ତାଙ୍କୁ ଦେଖି ଆସିଲେ, ଦେଖିକି ଗାଁ ଲୋକମାନଙ୍କୁ କହିଲେ, ତାପରେ ଆମକୁ ଖବର ଦେଲେ। ଖବର ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ନିଜେ ଆଖିରେ ଦେଖି ଆସିଲି। ଦେଖିକି ପୁଲିସ ଷ୍ଟେସନକୁ ମୁଁ ଫୋନ୍ କରିକି ବର୍ଷ ପୁଲିସ ବି ଯାଇକି ପହଞ୍ଚିକି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।